ଉଗ୍ରେଶ୍ୱର ଶିବ ମନ୍ଦିରରୁ ଚୋରି ହୋଇଥିବା ନେଇ ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ତଥ୍ୟଟି ଦିଆଯାଉଛି, ମନ୍ଦିରରେ ଥିବା ମୂର୍ତ୍ତି ତା ସହିତ ଅନେକ କିଛି ଅଳଙ୍କାର ଏ ମନ୍ଦିରରୁ ଚୋରି ହୋଇଥିବା ନେଇ କୁହାଯାଉଛି। ମାତିଛନ୍ତି ଚୋର, ଟାର୍ଗେଟରେ ରହିଛନ୍ତି, ଟାର୍ଗେଟରେ ରହୁଛି ମନ୍ଦିର। ନୟାଗଡ଼ ପଣ୍ଡୁସର ଗାଁର ଉଗ୍ରେଶ୍ୱର ଶିବ ମନ୍ଦିରରୁ ଚୋରି ଅଭିଯୋଗ ସାମ୍ନାକୁ ଆସିଛି। ଶିବ ପାର୍ବତୀଙ୍କର ମୂର୍ତ୍ତି ସାଙ୍ଗକୁ ପଞ୍ଚଧାତୁରେ ନିର୍ମିତ ମୁଖା ଖୋଲି ନେଇଛନ୍ତି ଦୁର୍ବୃତ୍ତ। ସକାଳୁ ପୂଜକ ଏ ଘଟଣା ପରେ ଗ୍ରାମବାସୀଙ୍କୁ ଅବଗତ କରାଇଥିଲେ। ଗାଁ ଲୋକ ଇଟାମାଟି ଥାନାରେ ଏଫଆଇଆର ରୁଜୁ କରିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସେପଟେ ବାଲେଶ୍ୱର ମଧ୍ୟ ଏକ ସମାନ ଅଭିଯୋଗ ସାମ୍ନାକୁ ଆସୁଛି। କେଉଁଭଳି ଭାବରେ ଲୁଟେରାଙ୍କର ଟାର୍ଗେଟ ରହୁଛି ମନ୍ଦିର, ମା ବାସୁଳୀଙ୍କର ମନ୍ଦିରରୁ ଲୁଟ୍ କରାଯାଇଥିବା ନେଇ ରିପୋର୍ଟ ପହଞ୍ଚୁଛି ପୋଲିସ ପାଖରେ। ଏବଂ ଏହାର ଭିତରେ ଯାହା ଖବରଟି ରହୁଛି, ଭୋଗରାଇର ଅଧିଷ୍ଠାତ୍ରୀ ଦେବୀ ମା ବାସୁଳୀଙ୍କ ମନ୍ଦିରରୁ ଚୋରି ଉଦ୍ୟମ କରାଯାଇଛି। ଶନିବାର ବିଳମ୍ବିତ ରାତ୍ରିରେ ମନ୍ଦିରର ତାଲା ଭାଙ୍ଗି ଇଏ ଚୋରି ଉଦ୍ୟମ କରାଯାଇଥିବା ଦେଖିବାକୁ ମିଳୁଛି। ସକାଳୁ ମନ୍ଦିରର ତାଲା ଭଙ୍ଗାଯାଇଥିବା ଦେଖିବାକୁ ପାଇଥିଲେ ଗ୍ରାମବାସୀ। ଏନେଇ ପୋଲିସକୁ ମଧ୍ୟ ସୂଚନା ଦିଆଯାଇଥିଲା। ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଡରି ଯାଇଥିବେ କୌଶଳ ଆସିଲେ ବି ତାକୁ।